ମହାପ୍ରଭୁଙ୍କର ଦେହରେ ପାଣି ଗଲାନି, ଥଣ୍ଡା ଧରି ପକେଇଲା, ଜ୍ୱର ହେଇଗଲା। ମା ସାନ୍ତାଣୀ ଜାଣିଲେ, ହଉ ମୋର ସ୍ୱାମୀଙ୍କୁ ଜ୍ୱର ହେଇଯାଇଛି, ଜ୍ୱର ଭଲ ହେଇଗଲା। ପଚାରୁଛନ୍ତି, ଜ୍ୱର ଯେତେବେଳେ ଭଲ ହେଇଗଲା, ନବଯୌବନ ଦର୍ଶନ ଦେଲେ, ନିଜର ଧର୍ମପତ୍ନୀଙ୍କ ସହିତ ଆଉ ମିଳନ ହେଇନି, ଭକ୍ତମାନଙ୍କର ସହିତ ମିଳନ ହେଇଗଲା। କାହା କଥା ମନ ପଡୁନି ତାଙ୍କର ଆଜି, କେବଳ ଖୋଜୁଛନ୍ତି ମୋର ଭକ୍ତ କୁଆଡ଼େ ଗଲେ। ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ମୋର ଭକ୍ତମାନଙ୍କ ପାଇଁ ମୁଁ ଲୀଳା କରୁଛି, ମୁଁ ମାନୁଷ୍ୟ ଲୀଳା କରୁଛି। ମୁଁ ଦାରବୀ ତନୁ ଧାରଣ କରିଥିଲେ ମଧ୍ୟ ମୁଁ ମନୁଷ୍ୟ ପରି ଲୀଳା କରୁଛି। ମୁଁ ମନୁଷ୍ୟ, ମୁଁ କଳିଯୁଗର କାଳିଆ ସାଆନ୍ତ, ମୁଁ ଜଗନ୍ନାଥ, ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧରମ ମୋଠାରେ ଠୁଳ, ମୁହିଁ ଜଗତର ନାଥ। ସକଳ ଧରମ ମୋହଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ, ମୁଁ ଜଗନ୍ନାଥ। କେବଳ ମୋର ସେ ଆଖିକି ଦେଖ, ସେ ଆଖିର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ନୟନ ପଥକୁ, ନୟନକୁ ପଥ କରି ଯାତ୍ରା କରିବା, ସେଇ ଯାତ୍ରା ହିଁ ଆଜି ନୟନର ଯାତ୍ରା। ଜଗନ୍ନାଥ ରଥ ରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳେଇ ମହାପ୍ରଭୁ ଯାତ୍ରା କରିବେ ଆଜି। ନୟନ ଭରି ନୟନ ଭରି ଚର୍ମ ଚକ୍ଷୁରେ ତାଙ୍କୁ ଦେଖିବାର ଯୋଉ ସୌଭାଗ୍ୟ ଆଜି ପ୍ରାପ୍ତ ହେବେ। ଯାହାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟଗ୍ର, ନିଜର ଧର୍ମପତ୍ନୀ ଖାଲି ଚାରିଆଡ଼େ ବୁଲୁଛନ୍ତି, ଟିକେ ଦେଖିଦିଅନ୍ତି ପରା, ଦେହ ଖରାପ ହେଇଥିଲା, ବଡ଼ ଭାଇ ଅଛନ୍ତି, ଦେଢ଼ଶୁର ଅଛନ୍ତି, କୁଆଡ଼େ ପଳେଇବି, ହଁ ଲଜ୍ଜା ସରମକୁ ସବୁକୁ ମାନି ବୋହୂଟିଏ କ'ଣ କରିବ ଖାଲି ବୁଝୁଛନ୍ତି। ସଖୀ ଶଙ୍ଖନିଧି ପଦ୍ମନିଧି ଅଙ୍ଗ ମଜରୀ ଅଷ୍ଟ ସଖୀମାନଙ୍କ ଠାରୁ ବୁଝୁଛନ୍ତି ମୋ ପ୍ରଭୁଙ୍କର ସ୍ୱାମୀଙ୍କର ଶରୀର କିପରି ଅଛି, ଦେହ ଭଲ ହେଲା, ଶରୀର କିପରି ଅଛି, କୁଆଡ଼େ ଗଲେ, କ'ଣ ଖାଇଲେ, କ'ଣ ନା ନାଇଁ ନାଇଁ ସିଏ ଯୋଡ଼େ କ'ଣ ଖାଇଦେଇ ମହାପ୍ରଭୁ ସିଏ କ'ଣ ଏଇନା ଆସୁଛ ନା, କାଲି ପରା ଜାଣିନ କି, କାଲି ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ସିଏ।